ଶନିବାର ଦିନ ରାଧା ମାଧବ ସମିତି ପକ୍ଷରୁ ବେଲପାହାଡ଼ ଖଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ସାଧନା ଶିବିର ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ପୌତ୍ର ଶ୍ରୀ ନୀଳମଣିଜୀଙ୍କର ସାନ୍ନିଧ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ବେଲପାହାଡ଼ ଖଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ସକାଳ 9ଟାରୁ ପୂର୍ବାହ୍ନ 11ଟା ଯାଏଁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 16 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ଜିଲ୍ଲା ରକ୍ତଭଣ୍ଡାରକୁ ହସ୍ତାନ୍ତରିତ କରାଯାଇଛି। ଏହା ସହ ଆଜି ଶନିବାର ପୂର୍ବାହ୍ନ 11ଟାରୁ ରାଧା ମାଧବ ସମିତି ପକ୍ଷରୁ ବେଲପାହାଡ଼ ଖଲଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ସାଧନା ଶିବିର ଆରମ୍ଭ ହୋଇଛି। ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ପୌତ୍ର ଶ୍ରୀ ନୀଳମଣିଜୀଙ୍କ ସାନ୍ନିଧ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ସାଧନା ଶିବିର ଆରମ୍ଭ ହୋଇଥିବା ବେଳେ ଆସନ୍ତା 16 ତାରିଖ ଯାଏଁ ଏହି ଶିବିର ଚାଲିବ। ବେଲପାହାଡ଼ ଏବଂ ଆଖପାଖ ଶ୍ରଦ୍ଧାଳୁ ତଥା ଅଞ୍ଚଳବାସୀ ଏହି ରକ୍ତଦାନ ଶିବିର ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ସାଧନା ଶିବିରରେ ଯୋଗ ଦେଇଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।